ନମସ୍କାର, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ପ୍ରସିଦ୍ଧ ଦହି ଲସି ବନେଇକି ଦେଖେଇବି। ଏଇ ଲସି ବନେଇବା ବହୁତ ସହଜ ଆଉ ୟାର ଟେଷ୍ଟ ମଧ୍ୟ ପୁରା ମାର୍କେଟ ପରି ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଲସି ପାଇଁ କ'ଣ ସବୁ ଦରକାର ଜାଣିନେବା। ଲସି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ମୋଟା ଦହି ନେଇଛି। ଆପଣମାନେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ ଲସି ବନେଇଲେ, ଖଟା ଦହି କେବେ ବି ନେବେ ନାହିଁ, ନହେଲେ ଲସିର ଟେଷ୍ଟ ଜମାରୁ ବି ଭଲ ଲାଗିବନି। ଲସି ପାଇଁ ଗୋଟେ ଗ୍ଲାସ୍ ଦହି ନେଇଛି, କିଛି ଥଣ୍ଡା ପାଣି, ରାବିଡ଼ି, ନଡ଼ିଆକୁ କୋରିକି କିଛି ନେଇଛି, କିଛି ଚେରି, କିଛି ବୋର୍ନଭିଟା, ୟା ବଦଳରେ ହର୍ଲିକ୍ସ ମଧ୍ୟ ନେଇପାରିବେ। କିଛି କଟା ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍, କାଜୁ ଆଉ ପେସ୍ତା ବାଦାମକୁ କାଟି ନେଇଛି, କିଛି ତୁଟି ଫୁଟି, କିଛି ଚେରିକୁ କାଟିକି ନେଇଛି ଡେକୋରେଟ୍ କରିବା ପାଇଁ, କିଛି ଗୋଟା କାଜୁ ଆଉ କିସମିସ୍ ନେଇଛି ଡେକୋରେଟ୍ କରିବା ପାଇଁ, କିଛି ଆଇସ୍ କ୍ୟୁବ୍ସ। ଏଠି ମୁଁ କିଛି ଚିନି ନେଇଛି। ଗୋଟେ ଗ୍ଲାସ୍ ଲସି ପାଇଁ 2 ଚାମଚ ଚିନି। ଆପଣମାନଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଦହିକୁ ଦେଇଦେବା। ଏବେ ଏଥିରେ 2 ଚାମଚ ପାଣି ଆଡ଼୍ କରିନେବା। କିଛି ଆଇସ୍ କ୍ୟୁବ୍ସକୁ ଦେଇଦେବା ଆଉ 4 ଚାମଚ ଚିନି ଦେବା। ଏବେ ଏଥିରେ 4 ଚାମଚ ରାବିଡ଼ିକୁ ଦେଇଦେବା। କଭର୍ ଦେଇକି ଗୋଟେ ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା, ଏସବୁକୁ ଭଲ ଭାବରେ ମିଶିବା ପାଇଁ। ଏଠି ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମୋତେ ଏତିକି ମୋଟା ହିଁ ଦରକାର। ଆପଣମାନେ ଯଦି ଆଉ ପତଳା କରିବାକୁ ଚାହୁଁଥିବେ, ଏଥିରେ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଲସିକୁ ସର୍ଭ କରିନେବା। ମୁଁ 2ଟି ଗ୍ଲାସ୍ ନେଇଯାଇଛି। ଏବେ ଏଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ଦେବା, କିଛି କଟା ଚେରିକୁ ଦେଇଦେବା, କିଛି ତୁଟି ଫୁଟି ଦେବା। ୟା ଉପରେ ଏବେ ଆମେ ଦହିକୁ ଦେଇଦେବା। ଏବେ କିଛି ନଡ଼ିଆ କୋରା ଦେବା। ୟା ଉପରେ ଭରିକି ଗୋଟେ ଚାମଚ ବୋର୍ନଭିଟା ଦେଇଦେବା, କିଛି ରାବିଡ଼ିକୁ ଦେଇଦେବା। ଏହାଦ୍ୱାରା ଟେଷ୍ଟ ପିଇଲା ବେଳେ ବହୁତ ଭଲ ଲାଗେ। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ନେଇକି ଡେକୋରେଟ୍ କରିନେବା। କିଛି କଟା ଚେରି ଦେବା। ଲାଷ୍ଟରେ ଗୋଟେ ଚେରିକୁ ରଖିନେବା ଉପରେ ବହୁତ ସୁନ୍ଦର ଦେଖାଯିବା ସହ ପିଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ତ ଦେଖିଲେ କେତେ ସହଜରେ ଓଡ଼ିଶା ଷ୍ଟାଇଲର ଲସିକୁ ଆମେ ବନେଇ ନେଲେ। ଏ ସେମ୍ ପ୍ରୋସେସ୍ରେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ ୟାକୁ ଯେତେବେଳେ ପିଇବେ ଭଲ ଭାବରେ ଗୋଳେଇକି ପିଇବେ। ଏଇ ଖରା ଦିନରେ ଏମିତିକା ମିଠା ଦହି ଲସି ଘରେ ବନାନ୍ତୁ ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।